ଦ୍ୱିତୀୟ ଦିନରେ ଡିଏନ୍ ଗ୍ରୁପ୍ ଉପରେ ଆୟକର ବିଭାଗର ଚଢ଼ଉ। ଦୁଇ ଜଣଙ୍କୁ ଚାଲିଛି ପଚରା ଉଚୁରା। ଗତକାଲି ରେଡ୍ ବେଳେ ମିଳିଥିଲା 11 କୋଟିରୁ ଅଧିକ ନଗଦ ଟଙ୍କା। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ଟିକସ ଫାଙ୍କି ଅଭିଯୋଗରେ 22 ସ୍ଥାନରେ ଏକକାଳୀନ ଚଢ଼ଉ। କଟକ ଟ୍ୟାକ୍ସି ଡ୍ରାଇଭର ଭଗବାନ ବରିରଞ୍ଜନ ମର୍ଡର ମିଷ୍ଟ୍ରିରୁ ହଟିଲା ପରଦା। ଗାଡ଼ି ଭଡ଼ାକୁ ନେଇ ହୋଇଥିଲା ହତ୍ୟାକାଣ୍ଡ। ଭଡ଼ାରେ ନେଇଥିବା ଦୁଇ ଯୁବକ ଗିରଫ। ଥାନାରେ ପଚରାଉଚରା। ଆଜି ହେବ କୋର୍ଟ ଚାଲାଣ। ସାଙ୍ଗରେ ଥିବା ଯୁବତୀ ଏବେ ବି ଫେରାର। ଜଷ୍ଟିସ୍ ସୁଭାଶିଷ ତାଳପତ୍ର ହେବେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି। ସୁପ୍ରିମକୋର୍ଟଙ୍କ କଲେଜିୟମର ସୁପାରିଶ। ଜୁନ୍ 2022ରୁ ଓଡ଼ିଶା ହାଇକୋର୍ଟ ବିଚାରପତି ଅଛନ୍ତି ଜଷ୍ଟିସ୍ ତାଳପତ୍ର। ତ୍ରିପୁରା ହାଇକୋର୍ଟରୁ ହୋଇଥିଲେ ବଦଳି। ଅଗଷ୍ଟ 8ରେ ଅବସର ନେବେ ବର୍ତ୍ତମାନର ସିଜେ ଜଷ୍ଟିସ୍ ଏସ୍ ମୁରଲୀଧର। ବିଜୁ ଯୁବ ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ ଆରମ୍ଭ। ରିପୋର୍ଟ କାର୍ଡ ଉପସ୍ଥାପନ। ପାରିତ ହେବ ରାଜନୈତିକ ସାଂଗଠନିକ ସଂକଳ୍ପ। ଯୁବକର୍ମୀଙ୍କୁ ଗୁରୁମନ୍ତ୍ର ଦେବେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। 24 ନିର୍ବାଚନରେ ଦାୟିତ୍ୱ ନେଇ ଅବଗତ କରିବେ ହେଭିୱେଟ୍। ଆଜି ଆସିବ +2 ପ୍ରଥମ କଟ୍ ଅଫ୍। କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷାରେ ନାମଲେଖା ପାଇଁ ପ୍ରକାଶ ପାଇବ ପ୍ରଥମ ପର୍ଯ୍ୟାୟ ମେଧା ତାଲିକା। କାଲିଠୁ 13 ଯାଏଁ ପ୍ରଥମ ପର୍ଯ୍ୟାୟ ଆଡମିସନ। 19ରେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା। 22ରେ ସରିବ ନାମଲେଖା। ଜୁଲାଇ 21ରୁ 27 ସ୍ପଟ୍ ଆଡମିସନ। 2158 ଉଚ୍ଚ ମାଧ୍ୟମିକ ସ୍କୁଲରେ 5 ଲକ୍ଷରୁ ଉର୍ଦ୍ଧ୍ୱ ସିଟ୍। ଦିଲ୍ଲୀରେ ଏନ୍ସିପିର ରଣନୀତି। ଏନ୍ସିପି ନେତା ଶରଦ ପାୱାରଙ୍କ ଦିଲ୍ଲୀ ଗସ୍ତ। ଏପଟେ ଚେକ୍ ଦେବାକୁ ଅଜିତ ପାୱାର ଗୋଷ୍ଠୀଙ୍କର ଆଜି ବୈଠକ। ଜୁନ୍ 30ରେ ଶରଦ ପାୱାରଙ୍କୁ ହଟାଇ ଏନ୍ସିପି ଅଧ୍ୟକ୍ଷ ହୋଇଥିଲେ ଅଜିତ ପାୱାର। ସେପଟେ ଏନ୍ସିପିର ମିଶ୍ରଣ ନେଇ ସିନ୍ଦେ ଗୋଷ୍ଠୀ, ଶିବସେନାର କନ୍ଦଳ। ସ୍ୱାଭାବିକ ଅବସ୍ଥାକୁ ଫେରିଲା ମୌସୁମୀ। ଆଜିଠୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ ଓ ବିସ୍ତୃତି। ଅତି ପ୍ରବଳ ବର୍ଷା ପାଇଁ 17 ଜିଲ୍ଲାକୁ ୟେଲୋ ଆଲର୍ଟ। କାଲି ଛଅ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 10 ତାରିଖ ଯାଏଁ ଲାଗି ରହିବ ବର୍ଷା। ଭରଣା ହେବ ନିଅଣ୍ଟିଆ ସ୍ଥିତି।